From the birth itself that child has not done any sin. ସେ କିଛି ପାପ କରିନି, ସେ କାହିଁ ଅଟିଷ୍ଟିକ ଚାଇଲ୍ଡ ହେଲା? ସେଠୁ ସେମାନେ ରାଜି ହୁଅନ୍ତି, it is because of only the past deeds. ପୂର୍ବ ଜନ୍ମ କିଏ ବିଶ୍ୱାସ କରୁ ନ କରୁ, ଆମେମାନେ ଆଜି ଯାହା ଏନ୍ଜୟ କରୁଛୁ, ଆପଣମାନେ ଆଜି ଏମିତି ଏନ୍ଜୟ କରୁଛନ୍ତି, ହ୍ୱେରାଜ ଗୋଟେ ସ୍ଲମରେ ଗୋଟେ ଲୋକ ପଡ଼ିଛି, ସେ କିଛି ବି ପାଉନି, only because of past deed, good deed or bad deed ବା ଯାହା ବି ହଉ, ପୂର୍ବ ଜନ୍ମ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ।
ଆମେ ଯେଉଁ କଥାରେ କଥାରେ କହିଦେଉଛେ ପୂର୍ବ ଜନ୍ମର ପାପ ଯୋଗୁଁ ଆମେ ଭୋଗୁଛେ କି ପୂର୍ବ ଜନ୍ମର ପୁଣ୍ୟ ଯୋଗୁଁ ଆମର ଭଲ ହେଉଛି, ସେଇଟା କହିବାର ଯୋଗ୍ୟତା କେବଳ ସେଇମାନଙ୍କର ଅଛି ଯେଉଁମାନେ ଗୀତା, ଶାସ୍ତ୍ର, ବେଦ ପଢ଼ିଛନ୍ତି, ବୁଝିଛନ୍ତି, ଯଥା ପଣ୍ଡିତମାନେ, ବଡ଼ ବଡ଼ ସାଧୁ ସନ୍ନ୍ୟାସୀମାନେ। ଆମେ ଜିନିଷଟା ନ ବୁଝିକିରି କେବଳ ଏଇ ଧାଡ଼ିଟି କହିଦେଉଛେ। ଏଇଟା କହିକି ଦ୍ୱିତୀୟ ଜିନିଷ ଯେଉଁଟା କହିବାକୁ ଚାହୁଁଛି, ଗୋଟେ ମଣିଷ ଆକ୍ସିଡେଣ୍ଟ ଯୋଗୁଁ ହେଇଯାଏ ଡିସେବିଲିଟି। ଜନ୍ମ ହବା ଆଗରୁ ଯେତେବେଳେ ସେ ମା ପେଟରେ ଥାଏ, କୌଣସି ଗୋଟେ ଜେନେଟିକ୍ ଚେଞ୍ଜ ଯୋଗୁଁ ହେଇଯାଏ। ଏନଭାୟରନମେଣ୍ଟରେ ଆଜିକାଲି ବହୁତ ପଲ୍ୟୁସନ୍ ବଢ଼ିଗଲାଣି, ଏନଭାୟରନମେଣ୍ଟ ପଲ୍ୟୁସନ୍ ଯୋଗୁଁ କିଛି ଆମର ଫିଟସଟା ବଢ଼ିଲା ବେଳେ ତା ଇମ୍ପାକ୍ଟରେ ହେଇଯାଏ। କିନ୍ତୁ ପୂର୍ବ ଜନ୍ମର ଅଭିଶାପ କି ପୂର୍ବ ଜନ୍ମର ପାପ ଯୋଗୁଁ ଜଣେ ଡିସେବଲ୍ଡ ହେଇଯାଉଛି, ଏଇଟା କହିବା ଉଚିତ ନୁହଁ। ମୋର ମନେ ଅଛି, 1987ରେ ମୋ ବାପା, ମା, ଜେଜେବାପା, ଜେଜେମା, ଅଜା, ଆଈ ଭାରି ତାଙ୍କର ସୋସିଆଲ ସର୍କଲ, ତାଙ୍କ କାମ ସର୍କଲ, ସବୁ ଜାଗାରେ ଭାରି ଲୋକପ୍ରିୟ ଥିଲେ। ସେମାନେ ଭାରି ସମସ୍ତଙ୍କୁ ସହଯୋଗ କରନ୍ତି, ବହୁତ ଭଲ ପାଆନ୍ତି, ସମସ୍ତଙ୍କ ଦୁଃଖ ସୁଖରେ ଠିଆ ହେଇଥାନ୍ତି ବୋଲି। ମୋର ଆକ୍ସିଡେଣ୍ଟ ପରଦିନ ତାଙ୍କୁ ଗୋଟେ ଲେବୁଲ ଦିଆଗଲା ଯେ ଏଇଟା ହେଇଯାଇଛି ଶ୍ରୁତିର, କାହିଁକି ନା ତାର ତା ବାପା ମା, ତା ଅଜା ଆଈ, ଜେଜେବାପା, ଜେଜେମା ବହୁତ କିଛି ପାପ କରିଥିଲେ ପୂର୍ବ ଜନ୍ମରୁ। ଏଇଟା ଉଚିତ ନୁହଁ। ୟା ଉପରେ ବହୁତ ରିସର୍ଚ୍ଚ ହେଇଗଲାଣି, ବହୁତ କିଛି ବାହାରି ଗଲାଣି। ସେଥିପାଇଁ ମୁଁ ବାରମ୍ବାର କରି ଏଇଟା କହିବାକୁ ଚାହିଁବି ଯେ ଆମକୁ ଲାଗିଲା ପାଖାପାଖି 30 ବର୍ଷ, 30ରୁ 35 ବର୍ଷ ଲାଗିଲାଣି ଖାଲି ଏଇ ଚିନ୍ତାଧାରାଟା ସମାଜରେ ବଦଳେଇବାକୁ। ଆମେ ଶିକ୍ଷିତ, ଆମର ଗୋଟେ ରାସନାଲ ମାଇଣ୍ଡ, ଆମର ଗୋଟେ ଚିନ୍ତାଧାରା ଅଛି। ଯଦି ଆମେ ଆଜି କହିବା ଯେ ଏଇ ଲୋକଟି ଦିବ୍ୟାଙ୍ଗ ହେଇଯାଇଛି, ଏଇ କାହାକୁ ଖରାପ କଥା କହିବନି, ତୁମେ ଅଭିଶପ୍ତ ହେଇକିରି ତୁମେ ଅଟିଷ୍ଟିକ୍ ହେଇଯିବ କି ବିକଳାଙ୍ଗ ହେଇଯିବ କି ଦିବ୍ୟାଙ୍ଗ ହେଇଯିବ, ତାହେଲେ ଆମେ ସମାଜକୁ ବହୁତ ପଛକୁ ନେଇଯାଉଛେ। ଏଇ ଯେଉଁ ପପୁଲେସନଟା ଅଛି, ଯିଏ ଏତେ ଷ୍ଟ୍ରଗଲ୍ କରିକିରି ଆଜି ଆସ୍ପିରେସନାଲ ହେଇଛି, ଆଗକୁ ବଢ଼ିବାକୁ ଯାଉଛି, IAS ହୁଅନ୍ତୁ, IPS ହୁଅନ୍ତୁ, ବିଜନେସମ୍ୟାନ୍ ହୁଅନ୍ତୁ, ଟିଚର୍ସ ହୁଅନ୍ତୁ, ଲେକ୍ଚରର ହୁଅନ୍ତୁ, ସବୁ ଜାଗାରେ ନିଜର ଷ୍ଟାମ୍ପ ଛାଡ଼ି ଛାଡ଼ି ଯାଉଛନ୍ତି। ସେମାନଙ୍କୁ ଯଦି ଆମେ ଦୟା, ଅଭିଶାପ ଏଇ ଦୃଷ୍ଟିକୋଣରୁ ଦେଖିବା, ତାହେଲେ ଏମାନେ ସବୁ ବହୁତ ପଛେଇ ଯିବେ। ସମାଜର ଚିନ୍ତାଧାରା ବଦଳେଇବାକୁ ପଡ଼ିବ। ଆମକୁ ସାଇଣ୍ଟିଫିକ୍ ରିଜନିଂକୁ ନେଇକରି ଆଗକୁ ବଢ଼ିବାକୁ ପଡ଼ିବ। ଆଉ ଯଦି ଆମେ କହୁଛେ ଯେ ଏଇଟା ଆମ ଶାସ୍ତ୍ରରେ ଅଛି, ଏଇଟା ଆମର ଭଗବତ ଗୀତାରେ ଅଛି, ବେଦରେ ଅଛି, ତାହେଲେ ଆମେ ତାକୁ ପଢ଼ିବାକୁ ପଡ଼ିବ, ବୁଝିବାକୁ ପଡ଼ିବ, ଜାଣିବାକୁ ପଡ଼ିବ, ତାପରେ ଆମେ କୋଟେସନ୍ ଦେବା।
ମ୍ୟାଡ଼ାମ୍, ଆପଣ ସ୍ପିଚ୍ ପୁରା ଶୁଣିଲେ। ସ୍ପିଚ୍କୁ ନେଇକି ଅଚ୍ୟୁତ ସାମନ୍ତ କ'ଣ ଆକୁ ମାନେ ଆପଣ କ'ଣ ହେବା ଦରକାର?
ମୁଁ କହିବି ଏଇଆ ଯେ ଏଜୁକେଟେଡ୍ ଲୋକ, ଏଲିଟ୍ ଲୋକ, ଆଉ ଯାହାଙ୍କ କଥାକୁ ହଜାର ହଜାର ଲକ୍ଷ ଲକ୍ଷ ପିଲାମାନେ ଶୁଣୁଛନ୍ତି, ଆମେ ଡିସାବିଲିଟିକୁ ନେଇକରି ଏମିତିଆ ଇରାସନାଲ ଷ୍ଟେଟମେଣ୍ଟ ଗୁଡ଼ା ପବ୍ଲିକରେ ଦେବାଟା ଠିକ୍ ନୁହଁ। ବହୁତ ବର୍ଷ ଲାଗିଛି, ବହୁତ ଚେଷ୍ଟା ହେଇଛି, ତାପରେ ଏବେ ସମାଜରେ ଆମକୁ ସମାନ ଅଧିକାର ମିଳୁଛି। ଆମେ ଯଦି ଫେର ସେଇ ଅଭିଶାପ, ଫେର ସେଇ ପୁଣ୍ୟ ପାପ ୟାକୁ ଫେରିଯିବା, ଆମେ 40 ବର୍ଷ ପଛକୁ ଚାଲିଯିବା। ଯେତିକି ଆମେ ଆଗକୁ ଆସିଛେ, ତାଠୁ ଅଧିକା ପଛକୁ ଚାଲିଯିବା। ସେଥିପାଇଁ ଆମେ ସାଇଣ୍ଟିଫିକ୍ ରିଜନିଂ ରଖିବା, ରିସର୍ଚ୍ଚ କୋଟେସନ୍ ଦେବା। ଯଦି ଆମେ ଚାହୁଁଛେ, ଆମେ ଶାସ୍ତ୍ର ପଢ଼ିବା। ବଡ଼ ବଡ଼ ପଣ୍ଡିତ ଅଛନ୍ତି। ମୁଁ ବହୁତ ଲୋକଙ୍କ ସାଙ୍ଗରେ ମିଶିଛି। ମୁଁ ଦୀକ୍ଷିତ ବି, ମୋ ଗୁରୁ ଅଛନ୍ତି, ମୋ ବୋଉଙ୍କ ଗୁରୁ ବି ଆସିକି ଆମ ଘରେ, ବହୁତ ସାଧୁ ସନ୍ନ୍ୟାସୀ ଆମ ଘରେ ଆସିକି ରହିଛନ୍ତି। କିନ୍ତୁ ଏଇ କଥାଟାରେ ସତ୍ୟତା ସେତିକି ବେଳେ ଆସିବ ଯେତେବେଳେ ଆମେ ସେଇ ଲେଭେଲକୁ ଯାଇକି ଆମେ ସବୁବେଳେ କହିଦେଉ ନା, ଶକୁନି, ମନ୍ଥରା ଏମାନେ ସବୁ କାହିଁ ହେଇଛନ୍ତି, ଏମାନଙ୍କର କାହାର ପିଠିରେ କୁବ୍ଜ ଅଛି, ସେମାନେ ସେଇ ଲୋକମାନେ ଖରାପ। ତ ଏଇ କଥାଟା କହି କହି ଆମେ ଧୀରେ ଧୀରେ ସେଇ ଦିଗକୁ ଯିବା। ଯାହାର ଡିସେବିଲିଟି ଅଛି ସେ ଇଭଲ, ତାର କିଛି ଗୋଟେ ଦୁର୍ଗୁଣ ଅଛି, ସିଏ ଖରାପ ଲୋକଟେ। ଆମେ ସେଇ ରାସ୍ତାକୁ ଧୀରେ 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 ଫେରିବା ଆରମ୍ଭ କରିବା। ତ ସମାଜରେ ଇକ୍ୱାଲିଟି ରଖିବା ପାଇଁ, ଡିସେବଲ୍ଡ ପପୁଲେସନକୁ ସମ୍ମାନର ସହିତ ବଞ୍ଚିବା ପାଇଁ ଏଇ ପ୍ରକାରର କମେଣ୍ଟ ଆମେ ଦବାଟା ଉଚିତ।
ସେ ଆଉ ଗୋଟେ କଥା କହିଲେ, ଦେଶର ବଡ଼ ବଡ଼ ସ୍ପିରିଚୁଆଲ ଯେଉଁମାନେ ରହୁଛନ୍ତି, ପ୍ରବକ୍ତା ସବୁ ମିଶିଛନ୍ତି, ସେମାନେ ବି ୟାକୁ ଗ୍ରହଣ କରୁଛନ୍ତି, ତାଙ୍କଠୁ ଶୁଣିକି ସେ କହୁଛନ୍ତି।
ଯୋଉଟା ମୁଁ ଦେଖିନି ଶୁଣିନି ସେ ବିଷୟରେ ତ ମୁଁ କହିପାରୁନି, କିନ୍ତୁ ମୁଁ ଯେତିକି ଦେଖିଛି, ଯେତିକି ଶୁଣିଛି, ଯେତିକି ଲୋକ ସାଙ୍ଗେ କଥା ହେଇଛି, ଏଇଆ ହିଁ ମୋତେ କହିଥିଲେ ଜଣେ, ବିବେକାନନ୍ଦଙ୍କ ବିଷୟରେ କୌଣସି କ୍ରିଟିସିଜମ୍ କି ବିବେକାନନ୍ଦଙ୍କର କୌଣସି ଗୋଟେ ଷ୍ଟେଟମେଣ୍ଟ କୁ ରିପିଟ୍ କରିବା ଆଗରୁ ଆମକୁ ବିବେକାନନ୍ଦ ହେବାକୁ ପଡ଼ିବ। ଆମକୁ ସେତିକି ଭିତରକୁ ଯାଇକିରି, ସେତିକି ସମୟ ଦେଇକିରି ସେଇଟା ବୁଝିପାରିଲେ ଯାଇକିରି କ'ଣ ପାଇଁ ମନ୍ଥରା କରିଥିଲା କି କ'ଣ ପାଇଁ ଶକୁନି କରିଥିଲେ କି କ'ଣ ପାଇଁ ଅଷ୍ଟବକ୍ରଙ୍କର ଏତେ କୁବ୍ଜା ବାହାରିଥିଲା, ଆର ସବୁ ବହୁତ ଗୂଢ଼ ରହସ୍ୟ ଅଛି। ଏଇଟା ପାପ ପୁଣ୍ୟ ଅଭିଶାପ ୟାଠୁ ବହୁତ ଦୂରରେ।
ଆଉ ଶେଷ ପ୍ରଶ୍ନ ରହିବ, ଯେତେବେଳେ ଅଟିଜିମ୍ ପ୍ରୋଗ୍ରାମ ହେଉଥିଲା, ହଜାର ହଜାର ପିଲାଙ୍କ ଅଭିଭାବକମାନେ ବସୁଥିବେ, ତାଙ୍କ ମାନସିକ ସ୍ଥିତି କେମିତି ରହୁଥିବ? ବାରମ୍ବାର ଗୋଟିଏ କଥା ତାଙ୍କ କାନରେ ବାଜୁଥିବ, ପ୍ୟାରେଣ୍ଟସ୍ ଭାବୁଥିବେ ଆମ ପାପ ପାଇଁ ବୋଧେ ଆମ ପିଲା ଏମିତି ହେଇଛି।
ସେଥିପାଇଁ ପବ୍ଲିକଲି ଏମିତିଆ ସବୁ ଷ୍ଟେଟମେଣ୍ଟ ଦେବାଟା ଠିକ୍ ନୁହଁ। ଆମେ ଟିକେ ଯେତେବେଳେ ଆମେ ଗୋଟେ ରେସ୍ପନ୍ସିବଲ୍ ପୋଜିସନରେ ଅଛେ, ଆମକୁ ବହୁତ ଭାବି ଚିନ୍ତିକିରି ଆମେ କ'ଣ କହୁଛେ। ବହୁତ ପ୍ୟାରେଣ୍ଟସ୍, ମୁଁ ଜାଣିବା ଭିତରେ ବହୁତ ପ୍ୟାରେଣ୍ଟସ୍କୁ ମୁଁ କାଉନସିଲିଂ କରିଛି, ବହୁତ ପ୍ୟାରେଣ୍ଟସ୍ ସେପାରେଟ୍ ହେଇଯାଇଛନ୍ତି। ଛୁଆ କାହା ପାଖରେ ରହିବ, ମା କେତେବେଳେ ଛାଡ଼ିକି ଚାଲିଯାଇଛି, କୋଉଠି ବାପା ଛାଡ଼ିକି ଚାଲି ଯାଇଛନ୍ତି। କାହିଁକି ନା ଏଇ ଯେଉଁ ମୋ ପାପରେ ହେଲା କି ତା ପାପରେ ହେଲା କି ସିଏ କ'ଣ କରିଥିଲା କି ଏ କ'ଣ କରିଥିଲା, ଏଗୁଡ଼ା ସବୁ ଛାଡ଼ିଦେବା। ଗୋଟେ ଛୁଆ ହେଉଛି ଭଗବାନଙ୍କର ଗୋଟେ ବ୍ଲେସିଂ ଆମ ପାଇଁ, ଗୋଟେ ଅପରଚ୍ୟୁନିଟି। ଆମକୁ ଏଇଆ ହିଁ ଭାବିବାକୁ ପଡ଼ିବ, ଯଦି ଆମେ ପାପ ପୁଣ୍ୟ କଥା କହୁଛେ, ଆମେ କ'ଣ କହିବା ଯେ ଭଗବାନ ମୋତେ ସେବା କରିବା ପାଇଁ ଗୋଟେ ଅପରଚ୍ୟୁନିଟି ଦେଇଛନ୍ତି, ମୋ ଛୁଆ କେମିତି ବହୁତ ଉପରକୁ ଉଠିବ, ମୋ ଛୁଆ ସମ୍ମାନର ସହିତ ସମାଜରେ କେମିତି ବଞ୍ଚିବ, ତା ପାଇଁ ମୁଁ ଚେଷ୍ଟା କରିବି।